ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି ଯଦି ପସନ୍ଦ ଆସୁଛି ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ଏ ମାସଟି ଆପଣ ପାଇଁ ଭାବକ ଏବଂ ଚିନ୍ତିତ ଦେଖାଦେବ। 1 ଜୁଲାଇ 2024 ଠାରୁ 31 ଜୁଲାଇ 2024, ୟାନି ସନ 2024 ମସିହାର ଜୁଲାଇ ମାସରେ ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ ଜାତକ କୁମ୍ଭ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି କୁମ୍ଭ ଲଗ୍ନ, ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ନା ଜାତକ ଅଛି, ଲଗ୍ନ ଜାତକ ନାହିଁ ତ ଲଗ୍ନ ଜାଣିବେ କେଉଁଠୁ? ନାମ ରାଶି ହେଉଛି କୁମ୍ଭ ରାଶି। ନିଶ୍ଚିତ ରୂପରେ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି ଏବଂ ସାବଧାନ ରହିବା ବହୁତ ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର ଜାତକ ଅନୁସାରେ ଆପଣଙ୍କର ଫଳ ମିଳିବ। ମାସିକ ରାଶିଫଳ ଏହି ସକାଶେ ଦେଖାଯାଏ ବାହାକୁ ବତା, ଓଡ଼ିଆର ଢଙ୍ଗ କହନ୍ତିନି ବାହାକୁ ବତା। କାରଣ ହେଲା ଏଇଆ ଯେ ଆମେ ସାବଧାନ ରହିବା। କଣ ପ୍ରତିକାର କରିବା ମାସକ ପାଇଁ, ଏ ମାସଟା କଣ ସାବଧାନ ରହିବା। କିନ୍ତୁ କର୍ମ ହିଁ ମୂଳ ଗୁରୁ, ଉଦ୍ଧବ କେତେ ବଜାର, ଭାଗବତ କହିଛି କର୍ମଟା ମେନ୍ ଶ୍ରେଷ୍ଠ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହଉଛି କୁମ୍ଭ ରାଶି, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଯୋଉ ପିଲାମାନେ ପାଠ ପଢୁଛନ୍ତି, ଏଜୁକେସନ ସେକ୍ଟର ଅଛନ୍ତି, ସେମାନଙ୍କୁ ବିଲକୁଲ କନଫ୍ୟୁଜନ ହବା ଉଚିତ ନୁହେଁ। ଆପଣଙ୍କର କନଫ୍ୟୁଜନ ଆପଣଙ୍କର ଦୁଃଖ ଏବଂ ସମସ୍ୟା। ଆପଣ ଡିସିସନ ଠିକ ହିସାବରେ ନିଅନ୍ତୁ, ବିଲକୁଲ ଡରିବା ଆବଶ୍ୟକତା ନାହିଁ ଏବଂ ଏଜୁକେସନ ସେକ୍ଟରରେ ଆପଣଙ୍କର ଜବରଦସ୍ତ ସଫଳତା ରହିବ। ପ୍ରେମ ସମ୍ବନ୍ଧିତ ଲଭ ମ୍ୟାଟର ମଧ୍ୟ ସଫଳତା ଦେଖାଦେବ। କିନ୍ତୁ କିଛି ମନ ଭିତରେ ଟିକେ ଅସନ୍ତୁଷ୍ଟତା, ବିକାରତା ମନୋଭାବନା ରଖିବା ଉଚିତ ନୁହେଁ। ମନକୁ ଶୁଦ୍ଧାଚାର ରଖନ୍ତୁ। ଖାଦ୍ୟ ପାନୀୟ ଭୋଜନ ଟାଇମ ଟେବୁଲ ମେଣ୍ଟେନ କରନ୍ତୁ, କିଛି ଅସୁବିଧା ହବନି, ବିନ୍ଦାସ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ତ ନେବା ବହୁତ ଆବଶ୍ୟକତା ଅଛି, ତଥାପି ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଯାହା କରୁଛନ୍ତି ଚଳିବ, କିଛି ଅସୁବିଧା ନାହିଁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। ଆପଣ ଦେଖିବେ, ବହୁତ ଦିନ ଧରି ଆମ ପଛରେ ଜଣେ ବ୍ୟକ୍ତି ଲାଗିଥିଲା କଣ୍ଟିନ୍ୟୁ ଆମକୁ ହାରାସମେଣ୍ଟ କରିବା ପାଇଁ, ଆମକୁ ଦୁଃଖ ଦେବା ପାଇଁ, ଆମକୁ ପୀଡ଼ା ଦେବା ପାଇଁ। ଏ ସମୟରେ ଶତ୍ରୁ ସ୍ଥାନ ପରିବର୍ତ୍ତନ କରିବ, ଅନ୍ୟଥା ଶତ୍ରୁ ପରାଜୟ ଘଟିବ। ଯେଉଁମାନେ ବହୁତ ଦିନ ଧରି ପୋଲିସ ମାଟର କୋର୍ଟ କଚେରୀରେ ଥିଲେ, ସେମାନଙ୍କ ପାଇଁ ସଫଳତା ଦେଖାଦେବ, ଚିନ୍ତାରୁ ମୁକ୍ତ ମିଳିବ। ଋଣ ଯୋଉ କରିଥିଲେ ସେଥିରେ କିଛି ସୁଧାର ମିଳିବ। ରୋଗରେ ପୀଡ଼ିତ ହଉଥିଲେ ସେଥିରେ ମଧ୍ୟ ସୁଧାର ମିଳିବ ନିଶ୍ଚିତ। କିନ୍ତୁ ଶତ୍ରୁମାନେ ଏ ସମୟରେ ଯେଉଁମାନେ ମିଠା ଶତ୍ରୁ ଅଛନ୍ତି, ସେମାନେ କଣ କରିବେ? ଆପଣ ଦେଖିଲା ପରେ ଭୟଭୀତ ହେବେ, ଅନ୍ୟଥା ଯେଉଁମାନେ ଶତ୍ରୁ ଥିଲେ ସେମାନେ ପୁନଃ ବୁଝିପାରିବେ, ନିଜ କଥାକୁ ବୁଝି ସାରି ନିଜ ପାଖକୁ ଆପଣଙ୍କ ସହିତ ଭଲ କଥାବାର୍ତ୍ତା ହେବେ ବା ଶରଣାଗତ ହେବେ ବା ଆପଣଙ୍କଠାରୁ ଭଲ ପରାମର୍ଶ ନେବେ ବା ଆପଣଙ୍କୁ କୌଣସି କାର୍ଯ୍ୟ ପାଇଁ ଆପଣଙ୍କୁ ଆହ୍ୱାନ କରିବେ। ବିଜୟ ପ୍ରାପ୍ତି ଦେଖାଯାଉଛି। ବିଜୟ କିଏ ହେଲେ? ଆପଣ ହେବେ। କୌଣସି ଅନେକ ବ୍ୟକ୍ତି ଅଛନ୍ତି, ହାତରୁ ଜବ୍ ଚାଲି ଯାଇଛି, ଜବ୍ ମିଳୁନଥିଲା, ସେମାନଙ୍କୁ ଜବ୍ ମିଳିବାର ସମ୍ଭାବନା ଦେଖାଯାଉଛି। ତୀର୍ଥବ୍ରତ ଯାତ୍ରା ମଧ୍ୟ ଦେଖାଦେବ ଏବଂ ଦେବ କାର୍ଯ୍ୟରେ ମଧ୍ୟ ରତ ହେବେ। ଯେଉଁ କ୍ଷେତ୍ରରେ ଆପଣ ଲିଡରସିପ ଥିଲେ, ସେ ଲିଡରସିପ ହାତରୁ ବହୁତ ପ୍ରକାର ଅସ୍ତ୍ର ଶସ୍ତ୍ର ଶକ୍ତି ଆପଣଙ୍କର ନଷ୍ଟ ଏବଂ ଅର୍ଥ ମଧ୍ୟ ନଷ୍ଟ ହେଇଥିଲା, ରିକଭରି ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଆପଣ ଯାହା କରୁଛନ୍ତି, 50 ଜଣ ଯାହା କହୁଛନ୍ତି ତାକୁ କିଛି ଚିନ୍ତା ନ କରି ଆପଣ ଯାହା ଡିସିସନ ନେଉଛନ୍ତି, ଟିକେ ଭାବିଚିନ୍ତି ଡିସିସନ ନେଇକି ଆପଣ କରନ୍ତୁ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। କିଛି ଦ୍ରବ୍ୟ ବସ୍ତୁ ପଦାର୍ଥ ନଷ୍ଟ ହୋଇଯାଇପାରେ ବା ଖର୍ଚ୍ଚ କରି ଟେନସନ ଦେଖାଦେବ। ଯୋଉ ଖର୍ଚ୍ଚକୁ ନେଇ ଟେନସନ ଦେଖାଦେବ, ନିଶ୍ଚିତ ରୂପରେ ତା ପୁନଃ ଆପଣଙ୍କୁ ରିକଭରି ମିଳିବ ନିଶ୍ଚିତ। ଦୂରଯାତ୍ରା ଭ୍ରମଣ ଯୋଗ କାର୍ଯ୍ୟରେ ସଫଳତା, ଦେବ କାର୍ଯ୍ୟରତ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଯଥେଷ୍ଟ ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ଆପଣ ଯେକୌଣସି କ୍ଷେତ୍ରରେ ଆପଣ ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ଆପଣ ଯେତେ ପଇସା ରୋଜଗାର କଲେ ବି ସୁଦ୍ଧା ହାତରେ ଦେଖାଯାଉନଥିଲା, ଏ ମାସରେ କିଛି ସଞ୍ଚିତ ମଧ୍ୟ ଧନ ହବ, ଖର୍ଚ୍ଚ ମଧ୍ୟ ଦେଖାଯାଉଛି। ସଞ୍ଚିତ ମଧ୍ୟ ନିଜ ଉପରେ ଡିପେଣ୍ଡ କରେ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବା, ମନକୁ ଶାନ୍ତ ରଖିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର ଅଛି, ପ୍ରତିକାର କରିବା ଏବଂ କଣ ସାବଧାନ ରହିବା। ବଡ଼ ସାବଧାନ ହଉଛି ଗାଡ଼ି ଘୋଡ଼ା ଚଲେଇବା ବା କାହାରି ବ୍ୟକ୍ତିଙ୍କର କଥାରେ, ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ। ସେଥିରେ କଣ ହବ? ତେଲ ତେଲିଆ ମିଶିଯିବେ, ପିଡ଼ିଆ ବାହାରକୁ ବାହାରି ପଡ଼ିବ, ଆପଣ ନିଜେ ଧୋକା ଖାଇଯିବେ।
ସେଥିସକାଶେ ମନକୁ କଣ୍ଟ୍ରୋଲ ରଖନ୍ତୁ। ଯାହା କରିବାକୁ ଜଲ୍ଦବାଜି କରିବାକୁ ଚେଷ୍ଟା କରୁଥିଲେ, ଶାନ୍ତ ହେଇଯାଆନ୍ତୁ, ସମୟ ନୁହେଁ। ଯଦି ପାରୁଛ, ନିଜେ ନିଜ ପାଇଁ କରନ୍ତୁ। ଯଦି ପରିବାର ଭିତରେ କୌଣସି ସନ୍ତୁଷ୍ଟି ନାହିଁ ବା କାହାର ଇଚ୍ଛାଗତରେ କୌଣସି କାର୍ଯ୍ୟ ହେଇପାରୁନି, ଆପଣ ଜବରଦସ୍ତି କାର୍ଯ୍ୟ କରନ୍ତୁନି, ସେଥିରେ ଦୁଃଖ ଏବଂ ସମସ୍ୟା ବଢିପାରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ପ୍ରତିକାର କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରିବା। ପ୍ରତ୍ୟେକ ରବିବାର, ଗୁରୁବାର, ଶନିବାର ଏବଂ ମଙ୍ଗଳବାର ଦିନ ଶୁଦ୍ଧ ଶାକାହାରୀ ଭୋଜନ କରିବା। ପ୍ରତ୍ୟେକ ଦିନ ମାତା ପିତାଙ୍କୁ ପ୍ରଣାମ କରିବା। ପିମ୍ପୁଡ଼ି ଏବଂ ଜନ୍ଦା ଏମାନେ ଯୋଉଠି ଥିବେ, ଅଟା ଏବଂ ଚିନି ବିଶେଷ କରି ବରଗଛ ମୂଳରେ ଦାନ କରନ୍ତୁ ବା ଅଶ୍ୱତ୍ଥ ଗଛ ମୂଳରେ ଦାନ କରନ୍ତୁ। ଏହି ଜାଗାରେ ଅଧିକ ପିମ୍ପୁଡ଼ି, ଜନ୍ଦା ଦେଖା ଦେଇଥାନ୍ତି। ନିଜର ଗୃହର ଇଷ୍ଟ ଦେବୀ ଇଷ୍ଟ ଦେବତାଙ୍କ ନାମରେ ସବଳ ପାଇଁ ମନରେ ଜପ କରନ୍ତୁ ଆଉ ଦୀପ ଟିକେ ସନ୍ଧ୍ୟା ସମୟରେ ଜାଳନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମାସିକ ରାଶିଫଳ। ଜୁଲାଇ ମାସଟି କେମିତି କଟିବ, ଟିକେ ସାବଧାନ କଣ ରହିବା କଣ ନାହିଁ, ଆଜି ଆମେ ଜାଣିଲେ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ।